ଗଜବ।
ଏଇଟା ହେଇଯାଇଛି।
ଏପଟଟା ଖାଲି ବାକି ଅଛି।
ଏଇଟା ହେଇଯାଇଛି। ବିଶାଲ ଭାରି।
ତୁ କୁଆଡ଼େ ଥିଲୁ? ତମ ଘରେ ହେଲେ ନଥିଲୁ, ତୋ ଭାଇକି ପଚାରିଲି ତୋ ଭାଇ।
ତୁ ଗେଣ୍ଡା ବେଳେ ଭିଡ଼ିଓ କରୁଛୁ କଣ ପାଇଁ?
ଆଉ କୁଆଡ଼େ ଯାଇଥିଲୁ କହ। Hello guys, welcome back to my YouTube channel. So guys, ବର୍ତ୍ତମାନ ଆମେ ଅଛୁ ପଦରରେ। ଯାହା ଗାଇସ୍, ଆଜି ବର୍ତ୍ତମାନ ହେଇଗଲାଣି 7ଟା ବସ୍, ସେଇଟା ପାଇଁ ପଦରାଟା ଆଇଲୁଣି ଗାଇସ୍। ପଦରାଟା ଆଇବାର କାରଣ କହିଲେ ଗାଇସ୍, କାଲି ଯେଉଁ ଖୁସି ନଥିବେ ସେଇ ଜାଗାକୁ ଗାଇସ୍ ମନ୍ଦା ମନ୍ଦା ଟେକିବାକୁ ପଡ଼େ, ଯାହାକି ଯାହା ଗାଇସ୍ ଖୁସା ହେଇଯାଇଥିଲା ମସିନ୍ରେ। ଏଇଟା ଗାଇସ୍ ମାନେ ମାଟି ଗାଇସ୍ ଉପରୁ ଉପରୁ ଏମିତି କରାହେବ। ଯେ କୋଡ଼ି କୁଆଡ଼େ ଅଛି ଭାଇ? ଓ, ଏ ଲଟରେ ଗୋଟେ ଗାଇସ୍ କୋଡ଼ି ଅଛି, କେଉଁ ଲଟରେ ଅଛି କେଜାଣି ଗାଇସ୍। ମିଳିଲା ମିଳିଲା ଗାଇସ୍। ଏଠି ଦେଖ, ଗୋଟେ ଇଏ ହୁଏ ନା ବାତ। ଏଇଟା ଗୋଟେ କୋଡ଼ି ଗାଇସ୍, ଗଜବ କୋଡ଼ି। କିନ୍ତୁ କୋଡ଼ି ଆପଣମାନେ ଦେଖିକି ବୁଝିପାରୁଥିବେ ଗାଇସ୍। ଏଇଟା ଗୋଟେ, ତା ସହିତ ଗୋଟେ ଏଇଟା ଗାଇସ୍ ଖୁସୁଣି, ଯାହାକି ଏଇଟା ଭାଇ ଧରୁଛି ଗାଇସ୍, ସେଇଟା ମୁଁ ଧରି। ଦୁଇଟା ଭିତରେ ଫରକ ନା, ଗଜବ ଗଜବ କରିବାକୁ ପଡ଼େ। କୁଆଡ଼େ ଯାଉଛ? ଓ, କିଏ ପଇ ଯାଇଥିଲା? ହଁ, ସକାଳୁ। ଇସ୍, କୁଆଡ଼େ ଖୋଜିବା, କୋଉଟା ଖୋଜିବା ଫାଷ୍ଟ? ଓ, ତାହେଲେ ଧରିକି ଯିବାକୁ ପଡ଼ିବ ଗାଇସ୍ ଉପର ଆଡ଼େ। ଉପର ଆଡ଼ୁ ଫାଷ୍ଟ ଖୋଜିବା ଗାଇସ୍। ମୁଁ ସିଆଡ଼ୁ ଉପର ଆଡ଼ୁ ଆରମ୍ଭ କରିବା। ଦେଖ ଭାଇ, ସେଠି କେମିତି ଅଛି ଔଷଧ। ତାପରେ ଏଇଟା ଗଜ ପାଣି ନାହିଁ ହେଲେ ପାଣି ଏତିକି କମ୍ ଗାଇସ୍, ଏତିକି ଅଛି। ବାଲ୍ଟିରେ କ'ଣ ଅଛି? ଏଇଟା ବାଲ୍ଟିରେ କ'ଣ ଅଛି ଗାଇସ୍, ଦେଖାଯାଉନି। ହେଲେ ବାଲ୍ଟି ଦେଖିଲା ଜଣା ପଡ଼ିବ। ସୋ ଗାଇସ୍, ଖାଇଲା ଟମାଟୋ ଧରୁଛି। ସୋ ସେ ଉପର ଆଡ଼େ ଯିବା, ଉପର ଆଡ଼େ ଯାଇକି ଉପର ଆଡ଼େ କେତେଟା ମଣ୍ଡା ଟେକା ହେଇଥିଲା କାଲି, ମାର ବାର ଟେକି ଦେଇଥିଲେ। ଯାହାକି କେତେଟା ଟେକିଛନ୍ତି କ'ଣ, ଅଧା କ'ଣ ଟେକିଛନ୍ତି କି କମ୍ ଟେକିଛନ୍ତି, ସେଟା ମୁଁ ମନେ ନାହିଁ, ଦେଖିଲା ଜଣା ପଡ଼ିବ ଯାଇକି। ତାପରେ ଡାଳିଆ ଦେଖ ଗାଇସ୍, ପହରଦିନ ଆଣ କେମିତି ଶୁଖିଲାଣି, ଏତେ ଶୁଖୁନି ଗାଇସ୍, ବେଶୀ ବି ଶୁଖୁନି, ଖରା ଟିକେ କମ୍ ହେଉଛି ନା, ସେ କମ୍ କମ୍ ଶୁଖୁଛି। ଆଉ ଗଜବ ଗଜବ ଦେଖାଯାଉଛି ଗାଇସ୍। ଚାଷ ଖୁସା ହେଇଗଲେ ଗାଇସ୍ ମଜା। ତାପରେ ମସିନ୍ରେ ଖୁସିବାଟା ଗାଇସ୍ ସହଜ ମାତ୍ର, ସହଜ ମାନେ କେମିତି ସହଜ ଗାଇସ୍, ଥରେ ଥରେ କଷ୍ଟ ହେଉଛି ଗାଇସ୍। ଯେତେବେଳେ ଏମିତି ଲହିବା ପଦର ଯାହା ପଡ଼ିଥିବ ଗାଇସ୍, ଲହିବା ପଦର ଯାହା ମସିନ୍ ଓଲଟେଇଲା ଓଲଟେଇଲା ପଡ଼ୁଛି ଗାଇସ୍। ଇଏ ଦେଖ ଗାଇସ୍, ଏମିତି ଏମିତି ମନ୍ଦା ଟେକା ହେଉଛି, ଏମିତି, ବୁଝିଲା ନା ଆପଣମାନେ? ଏମିତି ଗାଇସ୍ ମନ୍ଦା ଟେକିବାକୁ ପଡ଼ିବ। ଅଧା ଟେକା ହେଇଯାଇଛି ନା କେତିକି ଟେକା ହେଇଛି? ଇଆଡ଼େ ଆରମ୍ଭ କରିବା। ହଁ, ହଉ, ତୋ ଅସ୍ତ୍ର ତୁ ଧର, ମୋ ଅସ୍ତ୍ର ମୁଁ ଧରି, ଦି ଜଣ ଯାକ ରେଡ଼ି ଗଦା। ଗାଇସ୍, ହାଲି ହେଇକି ଏବେ ଆମେ ଅଧା ଖୋଜୁଛୁ ଯାଇ ଗାଇସ୍, ଅଧା ଖୋଜି ଦେଇଛୁ, ଖାଲି ଏପଟେ ବାକି ଅଛି। ମେଘ ଆଇଲାଣି ଗାଇସ୍, ସିଆଡ଼ୁ ପ୍ରବଳ ମେଘ ଆଇଛି, ଦେଖିପାରୁଥିବେ କିନ୍ତୁ ମେଘ ପଡ଼ୁଛି ଗଜବ ତରିକାରେ ଗାଇସ୍। ମୋ ସାର୍ଟ ପ୍ୟାଣ୍ଟ ଧରିଦେ ଭାଇ, ଧରିଦେ ମୋ ସାର୍ଟ ପ୍ୟାଣ୍ଟ। ଗଜବ ଗାଇସ୍, କେତେ ମେଘ ଆଇଲାଣି ପ୍ରବଳ, ଯାଇ କମ୍ ନୁହଁ। ଧର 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 ଭାଇ। ଗାଇସ୍, କ'ଣ କରିବା ଗାଇସ୍, ଘରକୁ ଯିବାରି ଗାଇସ୍, ଏତେ ମେଘ ହେଲାଣି, କ'ଣ କରିବା ନାହିଁ ଗାଇସ୍। ଗଜବ ଗଜବ ହେଇଗଲା ଗାଇସ୍ ଆମର ସହିତ ଆଜି। ଓହୋ, ଆମର କାମ ସରିଯାଇଛି, ଯାହାକି ସିଆଡ଼ୁ ବର୍ଷା ହେଲା ଗାଇସ୍, ଆଇଲା ଅଧାରୁ କୁଆଡ଼େ ପଳେଇଲା। ଇଆଡ଼େ କାମ ଗାଇସ୍ ସରିଯାଇଛି। ଆଉ ଦୁଇଟା ଗଛ ଦେଖ, ଭାଇ ଖୁସି ନେଉଛି ଦୁଇଟା ଗଛ ଗାଇସ୍। ସେ ତଳଟା ହେଲେ ଖୁସି ଭାଇ, ଘାସ ଦେଖିକି ଖୁସିଆ ନା କ'ଣ କହୁଛୁ?
ଖୁସି ଦେଲେ ଭଲ।
ଗଲା ଥର ଖୁସି ଥିଲି ନା, ଚଳିବ ଯେ। ହଁ, ଏଠି ହଁ, ଏଇଟା ଟିକେ ଗାଇସ୍ ମାଟି ଆଣ୍ଟ ଥିଲା ଗାଇସ୍। ଏଇଟା ତା ମାଟି ଦେଖିକି ଜାଣିପାରୁଥିବେ ଗାଇସ୍, ଢେଙ୍କୁଳା ଢେଙ୍କୁଳା କେନ୍ଦ୍ର ମାନେ ଏତେ ଏତେ ଷ୍ଟ୍ରଙ୍ଗ ଗାଇସ୍, ଯାହାକି ଓ ଝାଳ ନାଳ ବାହାରି ପଡ଼ିଲା ଗାଇସ୍। ସେତେବେଳେ ସକାଳୁ ଗାଇସ୍ ମାନେ ପାଗଟା ଟିକେ ଗଜ ଗଜ ଥିଲା, ସେତେବେଳେ ଝାଳ ବାହାରୁ ନଥିଲା। ବର୍ଷାଟା ଯେମିତି ଆଇକି ପଳେଇଲା, ସେତେ ଝାଳ ଝାଳ ହେଉଛି। ମୋ ବଡ଼ିକି ମୁହଁ ଫେସ୍କୁ ଦେଖି ଜାଣିପାରୁଥିବେ ଗାଇସ୍, ଗଜବ ଝାଳ ବେଶୀ ହେଇଗଲାଣି। ଖୁସି ପରା ଏଇଟା। ଆଚ୍ଛା ନା, କେମିତି ଖୁସି କି ନାହିଁ ଦେଖୁন ନା, ଖୁସି ଦା ଟିକେ ନାଇଁ। ହଁ, ଏଇଟା ଗାଇସ୍ ଆରମ୍ଭ କରିଦା, ଏଇଟା ଗାଇସ୍ ଆରମ୍ଭ କରିକି ଏଇଟା ସରେଇଦା, ତାପରେ ଦେଖିବା ସେଇଟା। ସେଇଟା ସରିଲା କେତିକି ଟାଇମ୍ ହେଉଛି, ତାକୁ ଧରିକି କରିବା ସେଇଟା ହେଲା। ଶେଷରେ ଗାଇସ୍ ଆମେ ଏ ପଦର ବି ସରେଇଦେଲୁ, ଯାହାକି ସବୁ ଜାଗା ଗାଇସ୍। ଭାଇ ଆଉ ଗୋଟା ଅଛି ତ ସେଇଟା ଖୁସି ଦେଉଛି ଗାଇସ୍। ଯିବାରି। ହଁ, 11ଟା ହେଇଯାଇଥିବ। ତୁ ଏଇଟା ଧର, ଖୁସୁଣି ଦେଖିପାରୁଥିବେ ଗାଇସ୍। ସେ ତୋରାଣୀ ବୋଟଲ ହେଲା, ତୋରାଣୀ ବୋଟଲ ଗାଇସ୍ କାଲିଠୁ ଥିଲା ଏଇଟା।
ତୋରାଣୀ ଅଛି ସାର୍, ହଁ, ତୋରାଣୀ ଅଛି। ମାନେ କାଲିଠୁ ଥିଲା ଗାଇସ୍, କାଲିଠୁ ଥିଲା, ଏବେ ପିଇକି ଗାଇସ୍ ଅଧା ଅଛି, ଆହୁରି ବି ଅଧା ଅଛି ଗାଇସ୍। ଶୋଷ ଶୋଷ ଲାଗୁଛି। ଆଉ ଖରା ଯେଉଁ ପ୍ରକାର ବାହାରିଲା ଗାଇସ୍, ସୂର୍ଯ୍ୟ ମାନେ ସକାଳଠୁ ଛୁଟି ରହିଲା ରହିଲା, ବର୍ଷା ହେବାରୁ ବାହାରିଲା ବୋଧେ ଲାଗୁଛି। କୁଆଡ଼େ ଉପର ଆଡ଼େ ପଡ଼ିଲାଣି ଗାଇସ୍, ଉପରକୁ ପୁରା ଉପରକୁ ପଡ଼ିଲାଣି। ଗଜବ, ସୂର୍ଯ୍ୟ ଏତେ ଶୀଘ୍ର ଉପରକୁ ପଡ଼ିଲାଣି। ଗାଁ ଯାଏ ଦେଖିବା ଆଖିରେ ଗାଧେଇ ଗଲାଣି କି ନାହିଁ। ହଁ ହୁଁ, ସତେ। ହଁ, ଦେଖିବା, ତାକୁ ଫୋନ୍ କରି ପଚାରିବା ଗାଇସ୍। 2 ଦିନ ହେଲାଣି ଆଉ ଟିକେ ଗେଲ ହେଇନଥିଲି ଗାଇସ୍, ଗେଲ ଟିକେ ହେଇନଥିଲି। ତୁ ନାଞ୍ଜ ଭଲ ହଲଉଛୁ ଦେଖ ନା, ଟିଙ୍ଗ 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 ଟିଙ୍ଗ। ୱାଓ, ଉଠିଗଲା ଉଠିଗଲା। ଆକ୍ସନ୍ ଦେଖ, ଆକ୍ସନ୍ ଦେ। ହାତେ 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 ହାତ ଦେବେ, ହାତ ଦେବେ, ଦିଆଡ଼େ ଦେ, ଇନ୍ଦେ ଇନ୍ଦେ। ହଁ, ଦେ ଦେ ଦେ, ଦଉନୁ। ହଁ, ଇନ୍ଦେ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଦେଖିଲି ତୁ ଆଉ ସେ ହାତ, ସେଇଟା ସେଇଟା ସେଇଟା, ହଁ, ସେଇଟା ସେଇଟା ସେଇଟା, ହଁ, ଏଇଟା ଏଇଟା ଦେ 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 ଦେ। ହଁ, ଭେରି ଗୁଡ୍। ୱାଓ, ଭଲ ପିଲା ତୁ, ଭଲ ପିଲା। ଖାଅ ପିଅ, ମସ୍ତି କର, ତୋର ଆଉ କିଛି କାମ ଧନ୍ଦା ନାହିଁ ବେ। ଚୁପ ଚୁପ ଚୁପ। ହୁଁ, ନା ନା, କାଇଁ କାଇଁ ହଉଛି କାଇଁ? ମାମା ଆନେ କିନା ରଖିଛ କହୁନ ନା? ଡଗିସ୍ ଡଗିସ୍ ଭାଇ, ଡଗିସ୍ ଭାଇ, ଡଗିସ୍ ଭାଇ, ଡଗିସ୍ ଭାଇ ନାଇଁ, ଡଗିସ୍ ଭାଇ। ଗାଇସ୍, କିଛି ହେଲେ କଣ ନାହିଁ। ଚାଲ ଯିବା ପରା। ସେ ଆଖିରେ ତ ଫୋନ୍ ଉଠଉନି, ସେ କୁଆଡ଼େ ଅଛି କି ମରିଗଲା କି ବଞ୍ଚିଛି ଜଣା ନାହିଁ। ଚାଲ ମାମୁଁ, ନା ତମକୁ ଖାଲି ଶୁଭୁନି? କାହା ଲାଳୁଛ ସେତେବେଳେ? ମାମୁଁ, सुनाई नहीं दे रहा क्या ମାମୁଁ? ଆସେ, ଚାଲ ଯିବା, ଚାଲ।
ଭିଡ଼ିଓ ଫିଡ଼ିଓ ନାହିଁ।
ଭିଡ଼ିଓ ଫିଡ଼ିଓ ନାହିଁ କ'ଣ? ଭିଡ଼ିଓ ଫିଡ଼ିଓ ନାହିଁ। ଗାଇସ୍, ମାମୁଁ ଭିଡ଼ିଓ ଫିଡ଼ିଓ ନାହିଁ କହୁଛନ୍ତି। ତମର କେତେ ଅମୃତଭଣ୍ଡା ଗାଇସ୍? ଏକ ଗଛ, ଦୁଇ, ତିନି, ଚାରି, ପାଞ୍ଚ, ବୋପାଲୋ ଗଜବ, ପାଞ୍ଚଟା ଅମୃତଭଣ୍ଡା ଗାଇସ୍ ଆଙ୍କର ଏଠି। ତାର ମୁନି ଘାଲ ଅଛି, ଦେଖ କେତେ, ୱାଓ। ଆହୁରି ଏଇଠି ଅମୃତଭଣ୍ଡା। ତମ ବୋପା କଣ ଭଣ୍ଡା ବନେଇବ ଏଠି? ଭଣ୍ଡା ବେପାରୀ ହୋ।
କଣଟା କହିବି?
ମାମୁଁ କିଛି କହୁନାହାନ୍ତି ଗାଇସ୍, ବାୟା ହେଇଗଲା ମାମୁଁ। ଆଙ୍କର ଗୋଲାପ ଫୁଲ ଦେଖୁଛି ଗାଇସ୍, ଗୋଲାପ ଫୁଲ, ମାମୁଁ ଘର ଗଛର ଗୋଲାପ ଫୁଲ ଗୋଟେ ସେପଟୁ ଅଛି ଗାଇସ୍, ସେପଟୁ ଦାଣ୍ଡ ପଟେ ଅଛି ଗୋଲାପ ଫୁଲ, ଭିତର ପଟେ ନାହିଁ। ହେଲେ ଏମିତି ଦେଖୁନୁ, ଏତେ ସମୟ ହେଲା କାହା ଲାଳୁଥିଲୁ, କଲ୍ ହେଲେ ଉଠଉନଥିଲୁ। ହଁ, ଏଇଠି ବା କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଥିଲୁ? ତମ ଘରେ ହେଲେ ନଥିଲୁ, ତୋ ଭାଇକି ପଚାରିଲି, ତୋ ଭାଇ।
ଦେଖିରେ ତୁ ଗେନ୍ଧା ବେଳେ ଭିଡ଼ିଓ କରୁଛୁ କଣ ପାଇଁ?
ଆଉ କୁଆଡ଼େ ଯାଇଥିଲୁ କହ? ଇଏ ଗାଇସ୍ କୁଆଡ଼େ ପଳେଇଥିଲା ଆଜି? କୁଆଡ଼େ ଯାଇଥିଲୁ କହୁନୁ?
କୁଆଡ଼େ ଯାଇଥିଲି? ବୁଲିବାକୁ ଯାଇଥିଲି।
ବୁଲିବାକୁ କାହା ଥିଲେ ଯେ? କୁଆଡ଼େ ଯାଇଥିଲୁ କୁଆଡ଼େ ତୁ? କୁଆଡ଼େ ନଥିଲୁ ହେଲେ ମାନେ ଏତେ ଓ ବୋପାଲୋ, ଦେଖା ଦର୍ଶନ ନାହିଁ। ଏଇ କାଳିଆ କାଳିଆ ହେଇକି ରହିଛି। ଆଲୁ ଟିକେ କରିବାନି ର।
ରବେ ମୋର ହ୍ୱାଟ୍ସଆପରେ।
ହଁ। ଇଏ ଗାଇସ୍ କୁଆଡ଼େ ପଳେଇଥିଲେ? ଓହୋ, इसका मतलब समझा, ତୁ ବାୟାଣିଆକୁ ମରେଇ ଦଉ ବେ। ଇଏ ବାୟା ହେଇଗଲାଣି, ହାତରେ ଫୋନ ହେଲେ ଉଠୁନି ମୋର ହାତରେ। ଫୋନଟା ଉଠେଇଲେ ତତେ କଣ ଲାଜ ଲାଗୁଛି ଫୋନଟା ଉଠେଇବାକୁ? ହଁ।
ସେଠି ଗୋଟେ 2 ମିନିଟ୍ ଡିଷ୍ଟର୍ବ କରିଦଉଛି।
2 ମିନିଟ୍ କିନି? ମୁଁ ଖାଲି ତୋତେ ପଚାରି କୋଉଠି ଅଛୁ ବୋଲି କହିଲେ, କୋଉଠି ହେଲେ ନାହିଁ। ଦେଖ ଗାଇସ୍, କେମିତି ଯା ଦେଖୁଛ, ଗଜବ ଗଜବ ଯା ଦେଖାରେ, ଇଆ ଟିକେ ଦେଖ।
ଗାଇସ୍, ତୁ ଗାଇସ୍ କରିଦଉଛି।
ହଁ। ଖତରନାକ କମ ଯାହା କରୁଛ ହାତ।
ରହିଥା ରହିଥା, ମୁଁ ଛାଡୁଛି।
ଯାଉଛି, କପଡ଼ା ପିନ୍ଧି ଯାଉଛି ଗାଇସ୍। କପଡ଼ା ଗାଇସ୍ ଛାତ ଉପରେ ଶୁଖେଇଥିଲେ, କପଡ଼ା ଗାଇସ୍ ଛାତ ଉପରେ କୋଉଠି ଶୁଖେଇଥିଲେ ଦେଖୁଛି ଗାଇସ୍, ରହିଥାଅ। ଇଏ ଗାଇସ୍, ଇଏ ତ ଆର ତ ଦେଖା ଦର୍ଶନ ନାହିଁ, କାର୍ଡ ରହିଥିଲା ରହିଥିଲା ଗାଇସ୍। ଗଜବ ମଣିଷଟା ଓ ବାଇଆଟା ଗାଇସ୍। ଏଇଠି ଗାଇସ୍ ଦେଖିପାରୁଥିବେ, ଏଇଠି କପଡ଼ା ଯାହା ଶୁଖାଉଛୁ ଯାହାକି ଆଜି ଏ କପଡ଼ା ପିନ୍ଧିବା ଗାଇସ୍। କାଲି ପିନ୍ଧିଥିଲି, ଆଜି ମନ୍ଦିର ଯିବି ବୋଲି କାଲି ଆଉ କାଢ଼ିକି ରଖିଥିଲି। କହିଲା କୁଆଡ଼େ ଆଜି ମନ୍ଦିର ଫନ୍ଦିର କହିଲି, ଯାହାକି ପିନ୍ଧିବା ଗାଇସ୍, ପିନ୍ଧିବା, ତାପରେ ପରେ ଦେଖିବା କୁଆଡ଼େ ଯିବା ନା କ'ଣ। ସବୁ ଗାଇସ୍ ହେଇସାରିଲାଣି 5ଟା ପ୍ଲସ୍, ଯାହାକି ଦେଖିପାରୁଥିବେ ଗାଇସ୍, ସିଆଡ଼େ ପାଗଟା ଦେଖିପାରୁଥିବେ। ତାପରେ ଇଆଡ଼େ ଦେଖୁନ ଗାଁ ଆଡ଼େ ଗାଇସ୍, ସୂର୍ଯ୍ୟ ତଳକୁ ଗଲାଣି ହେରି। ମାନେ 5ଟା ପ୍ଲସ୍ ମାନେ ଗାଇସ୍ ଶୋଇଥିଲୁ, ଶୋଇକି ଉଠିଲା ଗାଇସ୍ 4ଟା ହେଇଥିଲା। କିନ୍ତୁ ଗାଇସ୍ ମୋବାଇଲ୍ ନ ନେଇକି ସୀମା ମୋର ସିଆଡ଼େ ପଳେଇଥିଲି ଗାଇସ୍, ତାଙ୍କ ବାଇଗଣ ପଦରା ଆଡ଼େ, ସିଆଡ଼େ ଔଷଧ ପକା ହେଉଥିଲା। ତା ସହିତ ଗାଇସ୍ କେତେ ଆଡ଼େ ମୋତେ ବୁଲେଇ ବୁଲେଇ ନେଲା ଗାଇସ୍, ଗଜବ। ମୋବାଇଲ୍ ନେଇନଥିଲି ଗାଇସ୍, ସେଟା ଭିଡ଼ିଓ ବନେଇବା ଭୁଲ ଗଲି। ତାପରେ ଇଆଡ଼େ ଆଖିରେ ଭାଇ ଉଠି, ଆଖିରେ ମାମୁଁ ଗାଇସ୍, ଆଖିରେ ମାମୁଁ ଏ ଉଠି କାମରେ ଲାଗି ପଡ଼ିଛି। କିଏ କହିଲା କାମ କରିବାକୁ?
ଭାଇ।
ଭାଇ ବୋଲା ତ କରନେ କା। ତ କେତେ ସମୟ ଲାଗୁଛି? ଦୁବ ଦୁବ ପକେଇ ପାରୁନୁ ତ ଏଇଟା?
ଦେବା ଆଇଲି ଆଉ।
ଓ, ଆଉ ସେଦିନ ପକେଇ ପାରୁନୁ?
ପକେଇ ଦେଇ ମୋତେ ଜଣା ନା, ମୁଁ କେରଳାରେ ପକାଉଥିଲି ଗାଇସ୍। ସେଇଟା ଦେଖିପାରୁଥିବେ ଗାଇସ୍, ଆଖିରେ କେମିତି ପକାଉଛି, ଯାହାକି ମୁଁ ଏଇଟା ଗାଇସ୍ ପକେଇ ଆକୁ ସାହାଯ୍ୟ ଟିକେ କରିବା ଗାଇସ୍। ଆଜି ମାନେ ସବୁଦିନ କେତେ ଆଖିରେ ପକାଉନି ଗାଇସ୍, ମୁଁ ଟିକେ ସାହାଯ୍ୟ କରିଦେଉଛି। ନାଇଁ ରେ ବାବୁଆ, ଏ ନାନୀ କୁଆଡ଼େ ଯାଇଥିଲ? ହଁ, କିଛି କହୁନ ହେଲେ ତାଙ୍କେ କିଛି କହୁନାହାନ୍ତି। ଉକୁଟେ ଦେଖୁନ, ନ ଦେଖିଲେ ନ ଦେଖିଲା ହେଇ ପଳଉଛନ୍ତି। ତମେ ଏମିତି ଅଣଦେଖା କରି ଯାଉଛ। ତୁ ଏଇଟା ଟିକେ ପକଉନୁ ଗାଇସ୍, ଭିଡ଼ିଓ ଟିକେ ବନେଇ ତୋର। ଏଇଟା କେମିତି ପକଉଛି ଦେଖେଇବି ତୋର। ଏଇଟାରେ ପାଣି ପକଉ, କାହାକୁ ପକଉ, କ୍ୟା ଗୁଣ୍ଡା ବନେ। ହଁ, ମୋର କଣା କରିଦେଲା ପୁରା। ମୁତା କେନ୍ ଲାଗିଲାଣି? ପକା ଟିକେ, ପକା ପକା ଟିକେ, ପକଉନୁ। ଫୁଲ ହଉନି ବାକି ଭାଇ, କେତେ ସମୟ ଲାଗୁଛି ଫୁଲ ହେବା ପାଇଁ? ଅଭଦ୍ର କହନାରେ, ଅଭଦ୍ର ଟିକେ ବନ୍ଦ କରେ, ନହେଲେ ରେକର୍ଡ଼ିଂ ଏଡ଼ିଟ୍ କଲା ଟେନସନ୍ ଲାଗିବ। ଏ ଗଜବ।
ଏଇଟା ହେଇଯାଇଛି।
ଏପଟଟା ଖାଲି ବାକି ଅଛି।
ବିଶାଲ କିସ ଭାରି।
ଓକେ, କିଛି କଥା ନାହିଁ। ସୋ ଲାଷ୍ଟକୁ ଗାଇସ୍ ପାଣି ପକେଇ ଦେଇ ପୁରା ପଳେଇ ଆସିଲି। ଯାହା ପାଣି ପକା ସରିଗଲା, ସେଇଟା ଗାଇସ୍ ପଳେଇ ଆସିଲୁ। ସୂର୍ଯ୍ୟ ଦେଖୁନ କୋଉ କର୍ଣ୍ଣର ଆଡ଼େ ପଇଲାଣି ଆଜି। ଆରେ ତମର ସବୁଦିନ ଏପଟେ ପଡ଼ୁଛି କି? ହିଁ ସନ୍ଧିରେ ଗଜବ ନାହିଁ। ବା କେଉଁ କରିବା ଗାଇସ୍, ୟା ଟିକେ ବୁଲିବା ବୁଲିବା, ତାପରେ ଗାଁ ଯିବା। ଗାଁ ଗଲା ସେ ଯେଉଁ ଅନ୍ଧାର, ସୂର୍ଯ୍ୟ ବୁଡ଼ିଲା ବେଳେ ତ ଗାଇସ୍ ଅନ୍ଧାର ଏକା ଜାଣିଥିବେ ଆପଣମାନେ। ସକାଳୁ ସକାଳୁ ସୂର୍ଯ୍ୟ ଦେଖା ଯାଉନଥିଲା, କୁଆଡ଼େ ଉଭାନ ହେଇଯାଇଥିଲା କେଜାଣି, ସୂର୍ଯ୍ୟର ହାତ କଥା ନଥିଲା। ସୋ ଓକେ ଗାଇସ୍, ଆଜି ଏମିତି ପୁଣି ନେକ୍ସଟ ବ୍ଲଗ୍ ରହିଲି। ଜୟ ଜଗନ୍ନାଥ।